ସବୁ ମିଡ଼ିଆ ବାଲାଙ୍କୁ ଅନୁରୋଧ କରୁଛୁ ଯେ ଭାଇମାନେ, ଆପଣମାନେ ନିହାତି ଆସନ୍ତୁ, ଆମକୁ ସହଯୋଗ କରନ୍ତୁ।
କୌଣସି ଓଟିଭି ହଉ, କନକ ନ୍ୟୁଜ୍ ହଉ, ଆସି ଆମେ ରାତି ଏତେ ସମୟ, ହଁ, ସକାଳେ ସମସ୍ତେ ଆସିଥିଲେ, ଦିନରେ ସମସ୍ତେ ଆସିବେ, କିନ୍ତୁ ରାତିରେ ଆମେ ଏତେ ଅସହାୟ ଅବସ୍ଥାରେ ପଡ଼ିଛୁ। ସରକାର ତ ବୁଝୁନାହାନ୍ତି। ଆମେ ଯାହାର ଆଶ୍ରୟ ନେଇକି ମିଡ଼ିଆ ଥ୍ରୋରେ ଆମେ ଏ ସରକାରଙ୍କ କତିରେ ଅନୁରୋଧ କରିବାକୁ ଚାହୁଁଛୁ, ବର୍ତ୍ତମାନ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ଆଜି ରାତି ଏତେ ସମୟ ହେଲା।
କହିଲୁ ଯେ ଏତେ ବଡ଼ ଅସୁବିଧା ହେଇଛି, ଆମର ଜଣେ ଦିଦି ଆମର ସେନ୍ସଲେସ୍ ହେଇଗଲେଣି। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ମଧ୍ୟ ଆସି ପହଞ୍ଚିଗଲା, ହେଲେ ମିଡ଼ିଆ ଭାଇମାନେ ଆସି ଆମ ପାଖରେ ପହଞ୍ଚି ପାରିଲେନି। ଏତେ ଆମର ଦୁର୍ଭାଗ୍ୟ। ଆଉ ଯେଉଁ ଗୋଟେ ଗୁଜବ ଚାଲିଥିଲା ଯେ ଗୋଦି ମିଡ଼ିଆ, ଏଇଟା ପ୍ରମାଣିତ ହେଇଯାଉଛି। ଆମ ଓଡ଼ିଶାରେ ବି ଗୋଦି ମିଡ଼ିଆ ଚାଲିଲାଣି। ଆମେ ଏତେ ରିକ୍ୱେଷ୍ଟ କଲୁ, ଆମ ଦିଦି ଆମ ସେନ୍ସଲେସ୍ ହେଇଗଲେଣି, ଆସି ପହଞ୍ଚନ୍ତୁ। ଓଟିଭିକି ଫୋନ୍ କରିଥିଲୁ, ଶୁଣୁନାହାନ୍ତି। ନନ୍ଦିଘୋଷକୁ କଲ୍ କରିଥିଲୁ, ଅର୍ଗସକୁ ଫୋନ୍ କରିଥିଲୁ, କେହି ଉଠାଉନାହାନ୍ତିନି। ଜାଣିନେଲେଣି ଯେ ପିଲା ଷ୍ଟ୍ରାଇକ୍ ପାଇଁ ଫୋନ୍ କରୁଛନ୍ତି, ଉଠାଉନାହାନ୍ତିନି। ସେମ୍ ନମ୍ବରରେ ଯାଉଛି କଲ୍। ଆମକୁ ଲାଗୁଛି ବୋଧେ ଆମ ଓଡ଼ିଶାରେ ବି ଗୋଦି ମିଡ଼ିଆ ଷ୍ଟାର୍ଟ ହେଇଗଲାଣି, ସେଥିପାଇଁ ଉଠାଉନାହାନ୍ତି। ନିହାତି ଆସୁଛନ୍ତି, ଯଦି କଭରେଜ କରୁନାହାନ୍ତି, ପଳାଉଛନ୍ତି। ରାତିରେ ଆମେ ଆଜି ଏତେ ଆମେ 100-150 ପିଲା ଠିଆ ହେଇଛୁ, କେତେ କଷ୍ଟରେ ରହିଛୁ ଏଠି, କିନ୍ତୁ ସେମାନେ ଥରେ ଦେଖିବାକୁ ଆସୁନା। ଆମେ ଚାହୁଁଥିଲୁ ବୋଧେ ଆମକୁ ଏମାନେ ସହଯୋଗ କରିବେ, ଆମେ ରାତିରେ ରହିଲେ, ହେଲେ ଫୋନ୍ ଆମର ରିସିଭ୍ କରୁନାହାନ୍ତି। ଏମାନେ ହିଁ ଆମର ଥିଲେ ପ୍ରକୃତ ଭରସା ଯେ ଆମକୁ ସହଯୋଗ କରିବେ ରାତିରେ। ଆମେ ଏମାନଙ୍କ ସାହାଯ୍ୟରେ ଆମେ ରହିଥାନ୍ତୁ, ଆମ ସାହସ ଥିଲା ଯେ କି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଏ। କିନ୍ତୁ ଦେଖନ୍ତୁ ଆଜି ଏମିତି ଦୁର୍ଭାଗ୍ୟ ଆସି ଆମେ
ଯାହା ଭରସାରେ ଏତେ ସମୟ ପର୍ଯ୍ୟନ୍ତ ଆମେ ରହିଲୁ, ସେ ମିଡ଼ିଆ ଭାଇମାନେ ଆମ ଭରସାଟାକୁ ଭାଙ୍ଗିଦେଲେ।
ମୁଁ ଆସି ପହଞ୍ଚିଲି ବା।
ହଁ, ଆପଣ ଆସିକି ପହଞ୍ଚିଲେ, ବାକି ନ୍ୟୁଜ୍ ବାଲା ଯେଉଁମାନଙ୍କୁ ଫୋନ୍ କରାଗଲା।
ଆମେ ବହୁତ ଧନ୍ୟବାଦ ଦେବୁ ସାର୍ ଯେ ଆପଣ ଆସି ପହଞ୍ଚିଲେ, ଆମ କଥାକୁ ଆପଣ ଦେଖାଉଛନ୍ତି, ସରକାର ପାଖକୁ ପହଞ୍ଚାଉଛନ୍ତି। କିନ୍ତୁ ବର୍ତ୍ତମାନ ବି ସମୟ ଅଛି, ଯେଉଁ ମିଡ଼ିଆ ଭାଇମାନେ ଦେଖୁଛନ୍ତି, ଜାଣିପାରୁଛନ୍ତି କି କିଛି ପିଲା ସଂସ୍କୃତ ହିନ୍ଦୀ ଆସି ଏଠି ଅଛି, ହାହାକାର ହେଉଛନ୍ତି, ବେହୋସ ହେଇଯାଉଛନ୍ତି, ଦେହ ଖରାପ ହେଇଯାଉଛି, କ'ଣ ତାଙ୍କୁ ଦେଖାଯାଉନି ଜିନିଷ? ତାଙ୍କୁ ମୁଁ ଅନୁରୋଧ କରୁଛି, ସେ କଲ୍ ସେ ରିସିଭ୍ କରୁନାହାନ୍ତି, ଜାଣି ଜାଣି ଆସୁନାହାନ୍ତି କହିଲେ ତ ତାଙ୍କୁ କହୁଛୁ ସେ ଆସନ୍ତୁ, ଦେଖନ୍ତୁ ଆମ ଅବସ୍ଥା କ'ଣ ହେଇଛି ଆଜି। ତ ଏତିକି ଅନୁରୋଧ କରୁଛୁ ଭାଇ।